ଫରେଷ୍ଟର ସଞ୍ଜୟ ନାୟକ ମୃତ୍ୟୁ ମାମଲାରେ ସସପେନ୍ସ। ଆତ୍ମହତ୍ୟା କରିବା ପାଇଁ ସଞ୍ଜୟଙ୍କୁ ବାଧ୍ୟ କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଚାରା ଉତ୍ପାଦନ ପାଇଁ ନର୍ସରୀ ବେଡ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଥିଲା, ଆଉ ଏଥିପାଇଁ ବିଭାଗ ଦେବା କଥା 24 ଲକ୍ଷ ଟଙ୍କା, କିନ୍ତୁ ବିନା ଟଙ୍କାରେ କାମ କରିବାକୁ ନିର୍ଦ୍ଦେଶ ଦିଆଗଲା। ଧାର ଉଧାର ଋଣ କରି କାମ କରିଥିଲେ ସେ, କିନ୍ତୁ ପାଣ୍ଠି ରିଲିଜ୍ କରାଗଲା ନାହିଁ ଏବଂ ବଦଳି ବି କରିଦିଆଗଲା। ଏମିତି ସ୍ଥିତିରେ ଫରେଷ୍ଟର ସଞ୍ଜୟ ନାୟକ ବାଧ୍ୟ ହୋଇଥିଲେ ଜୀବନ ହାରିବାକୁ, ଯାହାକୁ ନେଇ ଅଭିଯୋଗ ଆଣିଛନ୍ତି ସଞ୍ଜୟଙ୍କ ପରିବାର। କଳାହାଣ୍ଡି ଜିଲ୍ଲା ହାଇଟେକ୍ ନର୍ସରୀର ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣା ପଛରେ ଥିବା ନିର୍ଯାତନାର କାହାଣୀ ଧୀରେ ଧୀରେ ପଦାକୁ ଆସୁଛି। ସଞ୍ଜୟଙ୍କ ସୁଇସାଇଡ୍ ନୋଟ୍କୁ ଲୁଚାଇବାକୁ ବିଭାଗର ଉପରିସ୍ଥ ଅଧିକାରୀ ଉଦ୍ୟମ କରିଥିବା ଚର୍ଚ୍ଚାକୁ ମଧ୍ୟ ଆସୁଛି। ସୁଇସାଇଡ୍ ନୋଟ୍ରେ ଲେଙ୍କା ମ୍ୟାଡାମ କିଏ ସେ ନେଇ ପ୍ରଶ୍ନ ଉଠିଛି। ଘଟଣାକୁ 3 ଦିନ ବିତିଯାଇଥିଲେ ମଧ୍ୟ ରାଜ୍ୟ ସରକାର କିମ୍ବା ବନ ବିଭାଗ ପକ୍ଷରୁ ତଦନ୍ତକୁ ତ୍ୱରାନ୍ୱିତ କରାଯାଇ ନାହିଁ, ଆଉ ଏସବୁ ସସପେନ୍ସ ବର୍ତ୍ତମାନ ବଢ଼ାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ରହୁଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, କାରଣ ଫରେଷ୍ଟରଙ୍କ ମୃତ୍ୟୁ ପରଦିନଠାରୁ ହିଁ ପରିବାର ଲୋକେ ଏହି ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ କର୍ମକ୍ଷେତ୍ରରେ ନିର୍ଯାତନା ଦିଆଯାଉଥିଲା। ତେଣୁ ଏହି ଅଭିଯୋଗକୁ ନେଇ କୌଣସି ପ୍ରକାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନାହିଁ ଏବଂ ବର୍ତ୍ତମାନ ଧୀରେ ଧୀରେ ଏହାର ଗୁମର ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଫରେଷ୍ଟର ସଞ୍ଜୟ ନାୟକ ଆତ୍ମହତ୍ୟା ଘଟଣା ଗୋଟେ ସ୍ୱାଭାବିକ ମୃତ୍ୟୁ ନୁହଁ। ଏଇଥିପାଇଁ ଯେ ପ୍ରଥମ କଥା ହେଲା ଆତ୍ମହତ୍ୟା ଏବଂ ଦ୍ୱିତୀୟ କଥା ହେଲା କର୍ମକ୍ଷେତ୍ରରେ ମାନସିକ ନିର୍ଯାତନା ଦିଆଯାଉଥିବା ତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏଭଳିକି ତାଙ୍କଠାରୁ ତାଙ୍କର ଆତ୍ମହତ୍ୟା ପରେ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ ହେଇଛି। ସୁଇସାଇଡ୍ ନୋଟ୍ରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ସେ ଯୋଉ ଚାରା ଉତ୍ପାଦନ ପାଇଁ ପାଖାପାଖି 24 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ତାର ଅର୍ଥ ଆକାଉଣ୍ଟସ ବିଭାଗ ରିଲିଜ କଲା ନାହିଁ ଏବଂ ରିଲିଜ ନ କରିବା ପଛରେ ସିଧା ସିଧା ଯୋଉ ଡିଏଫଓ ରହିଛନ୍ତି ଏବଂ ଡିଏଫଓଙ୍କ ଅଧସ୍ତନ କର୍ମଚାରୀ ଲେଙ୍କା ମ୍ୟାଡମ, ଏ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ତେବେ ଲେଙ୍କା ମ୍ୟାଡମ କିଏ? ଯାହା ସୁଇସାଇଡ୍ ନୋଟ୍ରେ କୁହାହଉଛି ଯେ ଡିଏଫଓଙ୍କ ନିର୍ଦ୍ଦେଶରେ ଲେଙ୍କା ମ୍ୟାଡମ ତାଙ୍କର ଯୋଉ ଚାରା ଉତ୍ପାଦନର ଖର୍ଚ୍ଚ ପଇସାକୁ ରିଲିଜ କଲେ ନାହିଁ ଏବଂ ୟାର ପଛରେ ଗୋଟେ ବଡ଼ ସିଣ୍ଡିକେଟ୍। ଆପଣ ଦେଖନ୍ତୁ, ଡିଏଫଓଙ୍କ ଠାରୁ ଆରମ୍ଭ କରିକିରି ଲେଙ୍କା ମ୍ୟାଡମ, ଆକାଉଣ୍ଟସ ବିଭାଗ, ଏ ତିନି ଜଣ ଯାକ ତିନୋଟି ସ୍ତରକୁ ଯଦି ଯିବା ଆମେ, ତିନି ଜଣଙ୍କର ସମ୍ପୃକ୍ତି ରହିଛି, ଯାହା ଫଳରେ ଜଣେ ଫରେଷ୍ଟର ପାଠ ସାଠ ପଢି ଜଣେ ଫରେଷ୍ଟର ହେଲା ପରେ ନିଶ୍ଚିତ ଭାବରେ ସେ ଆତ୍ମହତ୍ୟା ଭଳି ଏକ ଚରମ ପଦକ୍ଷେପକୁ ବାଛିଛନ୍ତି। କଥା ହଉଛି ଯେ ଆପଣ ଦେଖନ୍ତୁ, ଚାରା ଘୋଟାଲାର କଥା ଆମେ ଅନେକ ସମୟରେ ଶୁଣୁଛେ, କିନ୍ତୁ ଚାରା ଉତ୍ପାଦନ ସମୟରେ ଘୋଟାଲା ନିଶ୍ଚିତ ଭାବରେ ଆପଣ ଶୁଣୁଥିବେ ଯେ ପ୍ରତି ଚାରା ପିଛା 12 ଟଙ୍କା 60 ପଇସା ହିସାବରେ ପାଖାପାଖି 2 ଲକ୍ଷ ଚାରାକୁ ଧରି ନିଅନ୍ତୁ 24 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, ତାହା ବିଭାଗ ଦେଇନଥିଲା। ଆପଣ ଦେଖିଥିବେ ପିସି କମିଶନ କାମ ହେଲା ପରେ, ପଇସା ରିଲିଜ ହେଲା ପରେ ପିସି କମିଶନ କଥା ଉଠେ, କିନ୍ତୁ ଏଠି ଖର୍ଚ୍ଚ କରିବେ ନିଜ ହାତରୁ, ବିଭାଗ ଟଙ୍କାଟେ ଦେବେ ନାହିଁ, ସେ ପୁଣି ସରକାରୀ ଅଧିକାରୀ, ଏବଂ ପଇସା ମଧ୍ୟ ରିଲିଜ ହେବ ନାହିଁ ତା ପୂର୍ବରୁ ନିଆଯିବ କମିଶନ। ତାପରେ ଯଦି କମିଶନ ନ ଦିଅନ୍ତି ତାଙ୍କୁ ବଦଳି କରା ଦିଆଯିବ ଅନ୍ୟ ଜାଗାକୁ ଏବଂ ସିସିଆର ଖରାପ କରିଦେବାର ଧମକ ମଧ୍ୟ ଦିଆଯିବ। ଏ ତମାମ ଘଟଣା ଘଟିଛି ଫରେଷ୍ଟର ସଞ୍ଜୟ ନାୟକଙ୍କ କ୍ଷେତ୍ରରେ, ଯାହା ତାଙ୍କ ପରିବାର ଲୋକ ଅଭିଯୋଗ ଆଣୁଛନ୍ତି ଏବଂ ସୁଇସାଇଡ୍ ନୋଟ୍ ଯାହା କହୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଇଏ ଘଟଣାରେ ଯଦି ଡିଏଫଓ ନିଜେ ତଦନ୍ତ କରିବେ, ଏ ଘଟଣାରେ ଯଦି ଡିଏଫଓ ଏଠି ନ୍ୟାୟ ପ୍ରଦାନ କରିବେ, ଆମେ କାହା କ'ଣ ଆଶା କରିବା? କାହିଁକି ନା ଏ ଅଭିଯୋଗ ତମାମ ଆସିଛି ଡିଏଫଓଙ୍କ ନାଁରେ ଏବଂ ଡିଏଫଓଙ୍କର ଅଧସ୍ତନ କର୍ମଚାରୀ ଯେଉଁମାନେ ରହୁଛନ୍ତି, ଲେଙ୍କା ମ୍ୟାଡମ କୁହନ୍ତୁ, ଆକାଉଣ୍ଟସ ବିଭାଗ କୁହନ୍ତୁ, ତେବେ ଉଚ୍ଚସ୍ତରୀୟ ତଦନ୍ତ ଦରକାର ଏବଂ ଏଥିରେ ବିଚାର ବିଭାଗୀୟ ତଦନ୍ତ ହେଲେ ଆହୁରି ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସନ୍ତା। ପ୍ରକୃତରେ ଇଏ ଘୋଟାଲା ଡିଏଫଓଙ୍କର ପୂର୍ବ କାର୍ଯ୍ୟକାଳ ଯୋଉଠି ଅଛି ଏବଂ ଡିଏଫଓ ଙ୍କ ସମୟରେ ଯାହା ଚାରା କାରବାର ହେଇଛି, ସତରେ ସବୁ ଫରେଷ୍ଟରଙ୍କ ପାଖରୁ ଏମିତି ଚାରା ଉତ୍ପାଦନ ପାଇଁ ବଟି ଆସୁଥିଲା କି, କମିଶନ ଆସୁଥିଲା କି, ଦାଦା ବଟି ଆସୁଥିଲା କି କୁହାଯାଇପାରିବ। ଏଇଥିପାଇଁ ଯେ ଜଣକୁ ଧମକ ଚମକ ଦେଇ ଟଙ୍କା ଆଦାୟ କରିବା, ବିଭାଗୀୟ ଅର୍ଥକୁ ହଡପ କରିବା ନିଶ୍ଚିତ ଭାବରେ କୌଣସି ଦାଦା ବଟି ଠାରୁ କମ୍ ନୁହେଁ। ତେବେ ଡିଏଫଓଙ୍କର ଏ କଳା ସାମ୍ରାଜ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ, ଯାହା ସଞ୍ଜୟ ନାୟକଙ୍କର ମୃତ୍ୟୁ ପରେ ଏ ଘଟଣା ସାମ୍ନାକୁ ଆସୁଛି ଏବଂ ଏଠୁ ସ୍ପଷ୍ଟ ହେଉଛି ଚାରା ରୋପଣ ହେଇଛି, ଚାରା ରୋପଣ ପାଇଁ ଅର୍ଥ ତ ଦିଆଯାଇ ନାହିଁ, ଏଟା ମଧ୍ୟ ସତ୍ୟ। ତେବେ ଚାରା ରୋପଣ ହେଲା କେମିତି ଏବଂ ଚାରା ରୋପଣ ନ ହେବା ପରେ, ଚାରା ରୋପଣ ହେବା ପରେ କାହିଁକି ଅର୍ଥ ଦିଆଗଲା ନାହିଁ? ତ ଚାରା ରୋପଣ ହେଇଛି, ତା ପାଇଁ ୱାର୍କ ଅର୍ଡର ଥିବ, ଚାରା ରୋପଣ ହେଇଛି, ବିଭାଗୀୟ ଅନୁମତି ଥିବ, କିନ୍ତୁ ପଇସା ଦେବାରେ ବିଳମ୍ବ କାହିଁକି? ୟାର ପଛରେ ଗୋଟିଏ କାରଣ ହିଁ ସାମ୍ନାକୁ ଆସୁଛି ଯେ ଯାହା ତାଙ୍କର ଅଲଗା କିଛି କାରଣ ଥାଇପାରେ, ଇଣ୍ଟେନସନ ଥାଇପାରେ, ଯାହା ଫଳରେ ସେମାନେ ଟଙ୍କା ରିଲିଜ କଲେ ନାହିଁ। ଆଉ ସଞ୍ଜୟ ନାୟକଙ୍କ ସୁଇସାଇଡ୍ ନୋଟ୍ ଏବଂ ପରିବାର ଲୋକଙ୍କର ଅଭିଯୋଗ ଏହା ହିଁ ପ୍ରମାଣ କରୁଛି ଯେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଡିଏଫଓ ଲେଙ୍କା ମ୍ୟାଡମ, ଆକାଉଣ୍ଟସ ବିଭାଗ।
ନିହାତି ଭାବରେ ଗୁଣମଣି, ଇଏ ଏକ ସାଂଘାତିକ ଅଭିଯୋଗ ପରିବାର ତରଫରୁ ଏବଂ ସୁଇସାଇଡ୍ ନୋଟ୍ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ସାମ୍ନାକୁ ଆସୁଛି। ତେବେ 3 ଦିନ ବିତିଗଲାଣି ଗୁଣମଣି, ୟାର ତଦନ୍ତର ଦିଗ ଆଗକୁ କେତେ ବଢ଼ିଛି, ଯେଉଁମାନେ ଉପରିସ୍ଥ ଅଧିକାରୀ ରହିଛନ୍ତି ସେମାନଙ୍କୁ କେତେ ପଚରାଉଚରା କରାଯାଇଛି, ଏ ବାବଦରେ କ'ଣ ସୂଚନା?
ନିଶ୍ଚିତ ଭାବରେ ଦେଖନ୍ତୁ, ଜଙ୍ଗଲ ମନ୍ତ୍ରୀଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ପ୍ରକୃତରେ ୟାର ତଦନ୍ତ ହେବ, କିନ୍ତୁ ତଦନ୍ତର ରୂପରେଖ କେମିତି ହେବ, କିଏ ତଦନ୍ତ କରିବେ, ଅଭିଯୁକ୍ତ କାହାକୁ ଏଥିରେ ଅଭିଯୁକ୍ତ କାହାକୁ ଧରାଯିବ, ଏ ତମାମ ଘଟଣାର କୌଣସି ପ୍ରତିକ୍ରିୟା ଆସିନାହିଁ। କଥା ହେଉଛି ଯେ ପ୍ରକୃତରେ ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ ହଉ ଏବଂ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ପ୍ରଥମେ ସେଇ ଜାଗାରେ ଅପସ୍ଥାପିତ କରା ନଯାଉ, ନହେଲେ ତଦନ୍ତ ବାଟ ବଣା ହେବ।
ବିଲକୁଲ।
ଯେଉଁ ଫାଇଲ ଚାରା ରୋପଣ ପାଇଁ ଅନୁମତି ପାଇଁ ଆଣିଥିଲେ ୱାର୍କ ଅର୍ଡର ଥିବ, ତାହା ମଧ୍ୟ ଏମାନେ ତାକୁ ମଧ୍ୟ ଟେମ୍ପରିଂ କରିପାରନ୍ତି। ଅର୍ଥ ପାଇଁ ଏ ଯେଉଁ ମାଗିଥିଲେ, ବାରମ୍ବାର ରିକ୍ୱେସନ ଦେଇଥିଲେ, ତାହା ମଧ୍ୟ ହେଇନଥିବା ବୋଲି ବି ପ୍ରମାଣ କରିପାରିବେ। ଯାହାଫଳରେ ଯେଉଁମାନଙ୍କ ନାଁ ଆକାଉଣ୍ଟସ, ଲେଙ୍କା ମ୍ୟାଡମ ଏବଂ ଡିଏଫଓ, ଏ ତିନି ଜଣଙ୍କୁ ପ୍ରଥମେ ସମ୍ପୃକ୍ତ ସ୍ଥାନରୁ ଅନ୍ୟତ୍ର ବଦଳି କରାଯାଉ କିମ୍ବା ସାମୟିକ ଭାବରେ ତାଙ୍କୁ ଛୁଟି ଦିଆଯାଉ, ନହେଲେ ଇଏ ତଦନ୍ତର ଦିଗ ବାଟବଣା ହେବ ଏବଂ ତଦନ୍ତର ରୂପରେ କ'ଣ ହେବ, ତଦନ୍ତ କିଏ କରିବେ, ତଦନ୍ତରେ କୋଉ କୋଉମାନେ ରହିବେ ଏବଂ ତଦନ୍ତରେ କାହା କାହାକୁ ପରିସରଭୁକ୍ତ କରାଯିବ ତାହା ମଧ୍ୟ ସ୍ପଷ୍ଟ ହେବା ଦରକାର।
ହୁଁ
ନହେଲେ ଏମିତି ଅନେକ ସଞ୍ଜୟ ଆପଣ ଦେଖିଥିବେ, ବିଗତ ଦିନରେ ବରଗଡ଼ରେ ଜଣେ ସେଇଭଳିଆ ଜଣେ ବ୍ୟକ୍ତି, ତାଙ୍କର ଫରେଷ୍ଟର ବା ରେଞ୍ଜର, ପ୍ରକୃତରେ ମୋର ମନେ ପଡୁନାହିଁ, କିନ୍ତୁ ସେ ବ୍ୟକ୍ତି ତାଙ୍କର ଯେତେବେଳେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଗଲା, ସେ ଆମ୍ବ ବିକୁଥିଲେ ଅଭିନବ ହିସାବରେ, ସେ ସେଠି ପ୍ରତିବାଦ କରୁଥିଲେ।
ହୁଁ
ଏ ଜଣେ ସଞ୍ଜୟ ନାୟକ ଫରେଷ୍ଟର ନୁହନ୍ତି ବା ରେଞ୍ଜର ନୁହନ୍ତି, ଏମିତି ଅନେକ ସଞ୍ଜୟ ନାୟକ ଅଛନ୍ତି ଯେଉଁମାନେ ଆଜି ବଡ଼ବାବୁଙ୍କ ଦ୍ୱାରା ପ୍ରତାରଣା ଶିକାର ହେଉଛନ୍ତି।
ବିଲକୁଲ।
ଯେ କେବଳ ପଞ୍ଚାୟତିରାଜ ବିଭାଗରେ ଦୁର୍ନୀତି ହେଉଛି, ପିସି ହେଉଛି କହିଲେ ଭୁଲ ହେବ ନାହିଁ। ଆପଣ ବନ ବିଭାଗ ଦେଖନ୍ତୁ, ଚାରା କେତେବେଳେ ପୋଡ଼ି ଦିଆଯାଉଛି ଏବଂ ନିଆଁ ଲାଗିଗଲା କୁହାଯାଉଛି, ତ କେତେବେଳେ ଏଭଳିଆ ଦୁର୍ନୀତି ହେଉଛି ଯେଉଁଥିରେ ଅନେକ ସଞ୍ଜୟ ବଳି ପଡୁଛନ୍ତି।
ନିହାତି ଭାବରେ ଗୁଣମଣି, ଆପଣ ପୁରା ଖବର ଉପରେ ବର୍ତ୍ତମାନ ନଜର ରଖନ୍ତୁ। ପରବର୍ତ୍ତୀ ପ୍ରୋସେସ କ'ଣ ରହୁଛି, କାର୍ଯ୍ୟାନୁଷ୍ଠାନ କିଭଳି ଭାବରେ ନିଆଯାଉଛି, ଏ ବାବଦରେ ଲଗାତାର ଅପଡେଟ୍ ଆମେ ଆପଣଙ୍କ ପାଖରୁ ନେବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ରହିଥିଲେ, ଯେ ପୁରା ଘଟଣାକୁ ନେଇ ଅଧିକ ସୂଚନା ରଖୁଥିଲେ।